ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲି ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 କୋଟି ଭୋଗରୁ ବେସରର ରେସିପି ଦେଖିବା। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ବେସର ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଇଠି 1 ଚାମଚ ଜିରା ନେଇଛି, 3 ଚାମଚ ପାନମଧୁରୀ ନେଇଛି, 3 ଚାମଚ ସୋରିଷ ନେଇଛି। ଆପଣ ଯେତିକି ପାନମଧୁରୀ ନେବେ ସେତିକି ସୋରିଷ ନେବେ। 4ଟି କଞ୍ଚା ଲଙ୍କା, ଅଧ ଚାମଚ ଗୋଲମରିଚ, 3ଟି ଗୁଜୁରାତି। ଏଇଠି ମୁଁ ଗୋଟେ ମୁଠା ନାଡ଼ି ଆଉ ଗୋଟେ ମୁଠା ବଡ଼ିକୁ ଭଲସେ ଘିଅରେ ଏହାକୁ ଭାଜି ନେଇଥିଲି। ଏଇଟା ବେସରରେ ବଢ଼ିଆ ଟେଷ୍ଟ ଦେଇଥାଏ। ଆପଣଙ୍କ ପାଖେ ଯଦି ନାଡ଼ି ନାହିଁ, ଖାଲି ବଡ଼ି ନେଇପାରିବେ। ଏଇଠି ମୁଁ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ନେଇଛି ଛୁଙ୍କ ପାଇଁ। ଅଧ ଚାମଚ ହଳଦୀ ନେଇଛି, ଏଥିରେ ହଳଦୀ କମ୍ ୟୁଜ୍ ହୋଇଥାଏ। ହେଙ୍ଗୁ ନେଇଛି ଆଉ 6ରୁ 7 ଚାମଚ ଦେଶୀ ଗୁଆ ଘିଅ ନେଇଛି। ଗୋଟେ ବାଉଲ ନଡ଼ିଆ ନେଇଛି, ନଡ଼ିଆ କୋରା। ବେସର ଯେହେତୁ ଟିକେ ମିଠା ଅଂଶ ଥାଏ, ସେଥିପାଇଁ ମୁଁ ଏଠି 1.5 ଚାମଚ ଗୁଡ଼ ନେଇଛି। ଟେଷ୍ଟ ଅନୁସାରେ କିଛି ଲୁଣ ନେଇଛି। ଏବେ ଏ ପରିବାରେ ଦେଖନ୍ତୁ, କିଛି ପୋଟଳକୁ ମୁଁ ଏଇଠି ପୁରା ଏଇଭଳି ଭାବରେ କାଟିକି ନେଇଛି, ଏଇଭଳି ଭାବରେ। ଏଇଠି କିଛି ଜହ୍ନିକୁ କାଟିକି ନେଇଛି, ସାରୁ, ଏଇଠି ଝୁଡ଼ଙ୍ଗ, କଖାରୁ। ଯାହା ବି ପରିବା ନେଇଛି ପୁରା ସେମ୍ କ୍ୱାଣ୍ଟିଟିର ନେଇଛି। ଆପଣଙ୍କ ପାଖେ ଯଦି ଆଉ କିଛି ପରିବା ଏକ୍ସଟ୍ରା ଥାଏ ବି ଆଡ଼୍ କରିପାରିବେ। ଏଇଠି ମୁଁ ଆଳୁ ନେଇଛି, ଆଳୁକୁ ବି ସେଇଭଳି କାଟିକି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗ୍ୟାସ୍ ଉପରେ ଗୋଟେ ଜାଗା ବସେଇଛେ, ସେଥିରେ ଆମେ ପରିବାକୁ ଦେଖିକି ପାଣି ଦେବା। ଏଠି ଫାଷ୍ଟ ସେଇ ଅଧ ଚାମଚ ହଳଦୀ ଆଡ଼୍ କରିଦେଇଛି, ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛି। ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ସେଇ ପରିବା ସବୁ ଆଡ଼୍ କରିନେବା। ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର କରିଥିଲି, ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ ସେଇ ଅନୁସାରେ ପାଣି ଦେବେ। ଏହାକୁ ଆମେ ଟିକେ ହାଇ ଫ୍ଲେମ୍ରେ ରଖି ଘୋଡ଼େଇ ନେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା ପରିବାକୁ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ସେ ଜିରା, ସୋରିଷ, ପାନମଧୁରୀ ସବୁ ଆଡ଼୍ କରି ଅଳ୍ପ ପାଣି ଦେଇ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମେ ଭଲସେ ଆକୁ ଚିକଣ କରି ବାଟି ନେଇଛେ। ବେଶୀ ଚିକଣ କରିବାନି, ଟିକେ ଖଦଡ଼ା ରହିବ ବେସରରେ। ଏଠି ପରିବା ଆମର ପ୍ରାୟ 50% ସିଝି ଆସିଲାଣି। ଆମେ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଠି ମୁଁ କଳା ବୁଟକୁ 4ରୁ 5 ଘଣ୍ଟା ଭିଜେଇ ପ୍ରେସରରେ ଗୋଟିଏ ସିଟି ଦେଇଥିଲି, ଆଉ ଅଧା ଏଥିରେ ଏଇ ପରିବାରେ ସିଝିବ। ପରିବା ସହିତ ଆମେ ଏହାକୁ ଆଡ଼୍ କରିନେଇଛେ। ଏବେ ସେଥିରେ ସେ ମସଲା ଆଡ଼୍ କରିବା। ଏଇଟା 50% କୁକ୍ ହେବା ପରେ ଆମେ ସେଥିରେ ମସଲା ଆଡ଼୍ କରିଛେ। ତାକୁ ଭଲସେ ଗୋଳେଇ ନେଇ ଏବେ ତାକୁ ଆଉ ଟିକେ 10 ମିନିଟ୍ ପାଇଁ ଆଉ ଛାଡ଼ିଦେବା ଫୁଟିବା ପାଇଁ। ପରିବା ଏଇଠି ଆମର 90% କୁକ୍ ହେବା ପରେ ଆମେ ସେଥିରେ 3 ଚାମଚ ଗୁଆ ଘିଅ ଆଡ଼୍ କରିଛେ, ନଡ଼ିଆ ଆଡ଼୍ କରିଛେ। ନଡ଼ିଆ ଆଡ଼୍ କରି ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ମନ୍ଦିର ବେସର ଯେହେତୁ ଟିକେ ମିଠା ଅଂଶ ଥାଏ, ଆମେ ସେଥିପାଇଁ 1 ଚାମଚ ଗୁଡ଼ ଆଡ଼୍ କରିଛେ। ଏ ଯେଉଁ ଛାଣି ରଖିଥିବା ନାଡ଼ି ବଡ଼ିକୁ ବି ଆଡ଼୍ କରିନେଇଛେ। ଆଡ଼୍ କରି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବେସର ଆମର ଏବେ ହୋଇଆସିଛି। ଆମେ ସେଥିରେ ସେଇ ଏତିକି ଟିକେ ପାଣି ରଖିବା, କାରଣ ନାଡ଼ି ବଡ଼ି ଯେହେତୁ ପଡ଼ିଛି ସେଟା ଟିକେ ପାଣି ସୋକ୍ କରିନେବ। ଏବେ ଆମେ ସେଥିରେ ଛୁଙ୍କ ପାଇଁ ରେଡ଼ି କରିବା। ସେଥିପାଇଁ ଗୋଟେ ଡଙ୍କି ବସେଇଥିଲେ, ସେଥିରେ 4 ଚାମଚ ଗୁଆ ଘିଅ ଦେଇଛେ। ଏବେ ସେଥିରେ ସେଇ ଜିରା ଆଉ ସୋରିଷକୁ ଆମେ ଆଡ଼୍ କରିନେବା। ଅଧ ଚାମଚ ହେଙ୍ଗୁ ଆଡ଼୍ କରି ସାଙ୍ଗେ ସାଙ୍ଗେ ସେଇ ବେସରରେ ସେଇ ଛୁଙ୍କଟି ଆଡ଼୍ କରିବା। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା, ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ ଉପରେ ନଡ଼ିଆ ପକାଇଛେ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ବେସର ପ୍ରସ୍ତୁତ ହୋଇଯାଇଛି। ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରାରେ ଆପଣମାନେ ଏଇଭଳି ବେସରର ରେସିପି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଘରେ ଏମିତି ବେସର ନିଶ୍ଚୟ ପ୍ରସ୍ତୁତ କରିବେ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।